ନିହାର, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପେନାଲ୍ଟି ଷ୍ଟ୍ରୋକକୁ ଗୋଲରେ ପରିଣତ କରିବାରେ ଭାରତ ବିଫଳ ହେଲା, କାହିଁକିନା ଆପଣ ମଧ୍ୟ ଷ୍ଟାଡିୟମରେ ଯେତେବେଳେ ଆପଣ ଦେଖୁଥିବେ ଯେଭଳି ଭାବରେ ମ୍ୟାଚ୍, ତ ପେନାଲ୍ଟି ସୁଟ୍ଆଉଟ୍ରେ ମଧ୍ୟ ଦୁର୍ବଳ ପ୍ରମାଣିତ ହେଉଛି ଭାରତ। ଆପଣ ଦେଖନ୍ତୁ, ଯୋଉ ଡ୍ରାଗ ଫ୍ଲିକ୍ରେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି ଅଧିନାୟକ ହରମନପ୍ରୀତ ସିଂ। ତା ସହିତ ଅତ୍ୟନ୍ତ ଦୁର୍ବଳ ଥିବା ଫରୱାର୍ଡ କ୍ଷେତ୍ରରେ ମଧ୍ୟ ଗୋଟେ ଦେଖିବା କି କୋଅର୍ଡିନେସନ ରହିଲାନି, ସମନ୍ୱୟ ରହିଲାନି, ଗୋଲ ରୋକିବାରେ ଡିଫେଣ୍ଡିଂ କ୍ଷେତ୍ରରେ ମଧ୍ୟ ଦୁର୍ବଳ। ତ ଏସବୁ ଫ୍ୟାକ୍ଟର ପ୍ରକୃତରେ କାମ କଲା କି ଏବଂ ଏସବୁ ଫ୍ୟାକ୍ଟର ଯୋଗୁଁ ଭାରତ ହାରିଲା ବୋଲି ଆମେ କହିପାରିବା?
ସାମଗ୍ରିକ ଭାବେ ଦେଖିଲେ ଆପଣ ୟା ପଛରେ ଯଦି କୋଚ୍ ଗ୍ରାହାମ ରିଡ୍ ଯୋଉ ଜିନିଷ କହିଛନ୍ତି ଯେ "We did everything what the opponent did", ପ୍ରତିପକ୍ଷ ଦଳ ଯାହା ସବୁ କରିଥିଲେ ଟ୍ରେନିଂକୁ ନେଇକି ଆମେ ସେ ସବୁ କରିଛୁ। କିନ୍ତୁ ମେଣ୍ଟାଲ କଣ୍ଡିସନିଂ କଥା ସେ କହିଛନ୍ତି, ପୋଷ୍ଟ ମ୍ୟାଚ୍ ପ୍ରେସ୍ କନଫରେନ୍ସରେ ସେ କହିଛନ୍ତି ଯେ ଏବେ ହୁଏତ ଭାରତୀୟ ଦଳକୁ ମେଣ୍ଟାଲ କଣ୍ଡିସନିଂର ଆବଶ୍ୟକତା ଅଛି, ସେମାନେ କେମିତି ପ୍ରେସରକୁ ହ୍ୟାଣ୍ଡେଲ କରିବେ ତାର ଆବଶ୍ୟକତା ଅଛି ବୋଲି। ବୋଧହୁଏ ଏଇଟାକୁ ରିଲେଟ୍ କରିପାରିବା ଦୁଇଟା ଆଡୁ। ଗୋଟେ ଆଡୁ ହେଲା ଯେ ଯଦି ଆପଣ ଯୋଉ ଜିନିଷ କହୁଥିଲେ ଯେ ଡ୍ରାଗ ଫ୍ଲିକ୍ ମିସ୍ କରିବା, ଗୁଡ଼ାଏ ଜାଗାରେ ବଲ୍ ପାସିଂ ମିସ୍ କରିଛନ୍ତି, ସିମ୍ପଲ ପାସିଂ। ଆଉ ଯଦି ଦେଖିବା ପେନାଲ୍ଟି କର୍ଣ୍ଣର କଥା, ପେନାଲ୍ଟି କର୍ଣ୍ଣରରେ ଦୁଇଥର ମୌକା ମିଳିଥିଲା ଯେ ସେମାନେ ଆଗୁଆ ଲିଡ୍ ନେବେ ଆଉ କି ବିଜୟୀ ହେବାର। 3-3ରେ ପ୍ରଥମ ପାଞ୍ଚଟା ସୁଟ୍ ଆଉଟ୍ 3-3ରେ ଥିଲା। ସେକେଣ୍ଡ ଟର୍ମରେ ବି ସେମିତି ସୁଯୋଗ ମିଳିଥିଲା, ଗୋଟେ ଜାଗାରେ ବରାବର ଥିଲା, ଜଷ୍ଟ ସ୍କୋର କରିଥିଲେ ଇଣ୍ଡିଆ ସଡନ୍ ଡେଥରେ ଜିତିଥାନ୍ତା। ତ ଏଇ ମେଣ୍ଟାଲ କଣ୍ଡିସନିଂ କଥା ସେଠି କହୁଛନ୍ତି କି ସେ ହିଣ୍ଟସ୍ ବି ଦେଇଛନ୍ତି ସେଠି, ହରମନପ୍ରୀତ କେମିତି ଗୋଲ ମିସ୍ କଲେ ଦୂରରୁ ଷ୍ଟ୍ରାଇକ୍ ନେଇକି ଯେତେବେଳେ ପେନାଲ୍ଟି କର୍ଣ୍ଣର ଚାଲିଥିଲା। କିନ୍ତୁ ଏବେ କଥା ଉଠୁଛି ଯେ ଏଇଟା ନିହାତି ଭାବେ କିଛି ମାତ୍ରାରେ ସତ ହେଇଥାଇପାରେ, କାରଣ ଆପଣ ପୁରା ଟୁର୍ଣ୍ଣାମେଣ୍ଟଟା ଦେଖିବେ ଯଦି ଇଣ୍ଡିଆ ଅପେକ୍ଷାକୃତ ଭଲ ପୁଲରେ ଥିଲା। ପୁଲ ଡି ରେ ସେ ସ୍ପେନ୍, ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ, ସ୍ପେନ୍ ଇଂଲଣ୍ଡ ସହିତ ଥିଲା, ୱେଲ୍ସ ସହିତ ଥିଲା। କିନ୍ତୁ ପୁରା ସିରିଜଟା ଯଦି ଦେଖିବେ, 2-0 ସ୍ପେନ୍କୁ ହରାଇବା, ଆଉ ଯଦି ଇଂଲଣ୍ଡ ବିପକ୍ଷରେ ଗୋଲଲେସ୍ ଡ୍ର ହେବା, ଆଉ ୱେଲ୍ସ ବିପକ୍ଷରେ ଯାହାକି ଗୋଟେ ନମ୍ବର 15 ଟିମ୍ ପ୍ରଥମ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳୁଥିଲା, ତା ବିପକ୍ଷରେ ବି ଯେମିତି ଫୋର୍ଥ କ୍ୱାର୍ଟରରେ ଯାଇକି ଗୋଟେ ବିଜୟ ବ୍ୟବଧାନଟା ରହିଲା, ତାପରେ ଜିତିଲା। ତ ନିହାତି ଭାବେ ୟାର କିଛିଟା ସତ୍ୟତା ଥାଇପାରେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ କୋଚ୍ କଣ ଟିମ୍ ପ୍ଲେୟାରଙ୍କ ସହିତ ତାଳମେଳ ରହୁଛି ନା ନାହିଁ, ସେ କାହିଁକି ପୋଷ୍ଟ ମ୍ୟାଚ୍ ଏଇ କଥା ଉଠେଇଲେ ଯେତେବେଳେ ଏତେ ସମୟ ମିଳିଲା ସେମାନଙ୍କୁ ଯେ ଏଇଟା ସିଚୁଏସନ ନିଜ ମାଟିରେ, ଆପଣ ଯଦି ଟୋକିଓରେ ଯାଇକି ବାହାରେ ଅଲିମ୍ପିକରେ ଖେଳିକି ବ୍ରୋଞ୍ଜ ମେଡାଲ ପାଇପାରିଲେ, ନିଜ ମାଟିରେ ନିଜ ଟର୍ଫରେ ସବୁ କିଛି ଜାଣିଛନ୍ତି ଯେ ଦିଲୀପ ତିର୍କି ଭଳିଆ ଅଭିଜ୍ଞ ଖେଳାଳି ଅଛନ୍ତି, ପୂର୍ବତନ ଅଧିନାୟକ ଅଛନ୍ତି, ତାଙ୍କଠୁ କାହିଁକି ଟିପ୍ସ ନେଲେନି, ମେଣ୍ଟାଲ କଣ୍ଡିସନିଂ ଦରକାର ନା ନାହିଁ, କାହିଁକି ଆଗରୁ ଫିଲ୍ କଲେନି, ସେଇଟା ନେଇକି ବଡ଼ ପ୍ରଶ୍ନ ଉଠୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଏକଦମ ଠିକ କଥା କହିଛନ୍ତି। ଯୋଉ କଥା କହିଛନ୍ତି କି ଗ୍ରାହମ ରିଡ୍ କି ମେଣ୍ଟାଲ କଣ୍ଡିସନିଂ ତାର ମଧ୍ୟ ଆବଶ୍ୟକତା ରହିଛି। ଆମେ ଦେଖିଲୁ କି ତୃତୀୟ ଚତୁର୍ଥ କ୍ୱାର୍ଟରରେ ଢିଲାପଣର ଫାଇଦା ମଧ୍ୟ ନ୍ୟୁଜିଲାଣ୍ଡ ନେଲା। ଯଦିଓ ଭାରତ ଆରମ୍ଭରୁ ହିଁ ଗୋଟେ ଆକ୍ରମଣାତ୍ମକ ଭାବରେ ଖେଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା କି ଯୋଉ ତ୍ରୁଟି ଯୋଉଗୁଡ଼ିକ ଆପଣ ତଥ୍ୟ କହିଲେ, ତାହା ନିଶ୍ଚିତ ଭାବରେ ଗୋଟେ ପରାଜୟର ଗୋଟେ ବଡ଼ କାରଣ ଏବଂ ସମସ୍ତଙ୍କ ଭିତରେ ଆମର ଯୋଉ ସ୍ୱପ୍ନ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ତ ଏସବୁ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନିହାର ଏବଂ ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣ ଉଭୟଙ୍କ ଅଧିକ ସୂଚନା ପାଇଁ।